ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ରେସିପିଟିଏ। ରେସିପିଟିର ନାଁ ହେଉଛି ପୋଟଳ କୋର୍ମା। ପୋଟଳ କୋର୍ମାର ରେସିପିଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ତେବେ ଚାଲନ୍ତୁ ଦେଖିବା ପୋଟଳ କୋର୍ମାର ରେସିପିଟି।
ଏଇଠି ମୁଁ ଚାରିଟି ପୋଟଳକୁ ଏମିତି ଫାଳ କରି କାଟି ନେଇଛି। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ଏବଂ କରି ପାଉଡ଼ର 1 ଚାମଚ ନେଇଛି। ତଡ଼କା ଦେବା ପାଇଁ ଗୋଟେ ପିଞ୍ଚ ଜିରା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏପରି କାଟି ନେଇଛି। 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ବାଦାମ ନେଇଛି, ଚିନା ବାଦାମ, 5ଟି କାଜୁ ନେଇଛି, 2ଟି ଡାଲଚିନି, 2ରୁ 3ଟି ଲଙ୍କା ଆଉ କିଛି ଜିରା, ମାନେ ହାଫ୍ ଟି ସ୍ପୁନ୍ ଜିରା ଆଉ 4-5ଟି ଗୋଲମରିଚ ଏଇଠି ନେଇଛି। ଆକୁ ମୁଁ ଗୋଟେ ଥିକ୍ ପେଷ୍ଟ ବନେଇ ନେବି, ପୁରା ଭଲସେ ଫାଇନ୍ ପେଷ୍ଟ। ଆଉ ଛାଣିବା ପାଇଁ ମୁଁ ଏଇଠି ତେଲ ରଖିଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ, ଯେହେତୁ ଆମେ ବିନା ପିଆଜ ରସୁଣରେ ୟୁଜ୍ କରୁଛୁ। ଛାଣିବା ପାଇଁ ମୁଁ ଏଇଠି ତେଲ କରେଇ ବସାଇ ନେଇଛି। ତେଲ କରେଇ ଆମର ଗରମ ହେଇଗଲାଣି। ଆକୁ ମୁଁ ହାଇ ଫ୍ଲେମ୍ରେ ଆକୁ ଛାଣି ନେବି। ତ ଏଇଠି ଆମେ ଏବେ ଯେପର୍ଯ୍ୟନ୍ତ ତେଲ ଗରମ ହେଉଛି, ସେ ପର୍ଯ୍ୟନ୍ତ ଆମେ ଏଇ ମସଲାଟିର ପେଷ୍ଟ ବନେଇ ନେବା। ୟାକୁ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେବି। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି ଆଉ ପୋଟଳକୁ ମୁଁ ଏଇଠି ଛାଡ଼ି ଦେଉଛି। ଏଥିରେ ଆମେ ଲୁଣ ହଳଦୀ କିଛି ମିଶାଇବା ଆବଶ୍ୟକ ନାହିଁ। ଆମେ ଯାହା ବି ମିଶାଇବା, କେବଳ ଛୁଙ୍କ ଦେଲା ବେଳେ ମିଶାଇବା। ତ ୟାକୁ ମୁଁ ହାଇ ଫ୍ଲେମ୍ରେ କୁକ୍ କରିନେବି, କାହିଁକିନା ତେଲ ଅଧିକ ଥିଲେ ଏ ପୋଟଳ ଆମର ବହୁତ ଜଲ୍ଦି କୁକ୍ ହେଇଯିବ। ଏହିପରି ଆମେ ରଖିଦେବା କିଛି ଟାଇମ୍, 4ରୁ 5 ମିନିଟ୍ ଏପରି ରହିଲା ପରେ ତାପରେ ଆକୁ ଆମେ ସାଇଡ଼୍ ଓଲଟେଇ ନେବା। ଏଠି ଦେଖନ୍ତୁ, ସାଇଡ଼୍ ଚେଞ୍ଜ କରିନେବା ଏବେ। କ'ଣ ପାଇଁକି ଆର ଗୋଟେ ସାଇଡ଼୍ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆର ସାଇଡ଼୍ଟିକୁ ମଧ୍ୟ ଏପରି କଲର୍ କରି ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଆପଣ ଚାହିଁଲେ ଆକୁ କମ୍ ତେଲରେ ମଧ୍ୟ ଫ୍ରାଏ କରିପାରିବେ। ମୋ ପାଖରେ କମ୍ ଟାଇମ୍ ଥିବା ହେତୁ ମୁଁ ଏଠି ଡିପ୍ ଫ୍ରାଏ କରିନେଉଛି। ଆଉ କମ୍ ତେଲରେ ମଧ୍ୟ ଏହାର ଟେଷ୍ଟ କିଛି ଖରାପ ଲାଗିବନି। ଏଇଠି ମୁଁ ସବୁ ଗୁଡ଼ାକ ଏପରି ଭାବରେ ଓଲଟେଇ ନେଇଛି ଆଉ ମସଲାର ପେଷ୍ଟ ମଧ୍ୟ ବନିଯାଇଛି। ଏଇଠି ଦେଖନ୍ତୁ, ଆମର ପୋଟଳ ମଧ୍ୟ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ସିଫ୍ଟ କରିନେବା। ତ ମୁଁ ତେଲ କରେଇଟି ଓଲଟେଇ ନେଇ ଆଉ ଗୋଟେ କରେଇ ଏଇଠି ରଖିଦେଉଛି। ତ ଏ ପ୍ୟାନ୍ଟିକୁ ମୁଁ ଏଇଠି ବସାଇ ଦେଇଛି। ପ୍ୟାନ୍ଟି ଆମର ଅଲମୋଷ୍ଟ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିବା। ମୁଁ ଏଇ ଛଣା ତେଲରୁ ହିଁ ଗୋଟେ ଟେବୁଲ୍ ସ୍ପୁନ୍ ଏଇଠି ଆଡ଼୍ କରିନେଉଛି। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତ ବେଟର୍ ଟେଷ୍ଟ ହେବା ପାଇଁ ମୁଁ ଏଠି ଟିକେ ଅଧିକ ତେଲ ନେଇଛି। ଆପଣମାନେ ଚାହିଁଲେ କମ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏହା ଏକ ଭଲ ଡିଶ୍, ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି ସେମାନଙ୍କ ପାଇଁ ଏହା ଗୋଟେ ବହୁତ ଭଲ ଡିଶ୍। ଆଉ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଦେଖାଇଲା ବେଳେ ଏଇଟା ଡିସପ୍ଲେରେ ରଖିବାକୁ ଭୁଲି ଯାଇଥିଲି। ଏଇଟା ହେଉଛି ହିଙ୍ଗୁ। ହିଙ୍ଗୁ ହେଉଛି ଗୋଟେ ପିଞ୍ଚ ମୁଁ ଏଇଠି ନେଇଛି। ଆଉ ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ତ ଏଇଠି ଆମେ ଜିରା ମଧ୍ୟ ଆଡ଼୍ କରିନେବା। ତ ବିନା ପିଆଜ ରସୁଣରେ କିଛି ଜିନିଷ ବନେଇଲା ବେଳେ, ମାନେ ମସଲା ମସଲି ଜିନିଷ, ସେଥିରେ ହିଙ୍ଗୁ ଟିକେ ପକାଇଦେଲେ ହିଙ୍ଗୁର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ମୋର ଜିରା ମଧ୍ୟ କ୍ରାକ୍ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଯେଉଁ ଗ୍ରାଇଣ୍ଡ କରି ମୁଁ ପେଷ୍ଟ ରଖିଛି, ତ ସେ ପେଷ୍ଟଟିକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ପେଷ୍ଟଟିକୁ ଆଡ଼୍ କରିସାରିଲା ପରେ ଏଥିରେ ମୁଁ ସବୁ ବାକି ଯେତିକି ପାଉଡ଼ର ମସଲା ରଖିଛି, ତାକୁ ମଧ୍ୟ ଆଡ଼୍ କରିନେବି। ଗରମ ମସଲା ଆପଣ ଏଥିରେ ଚାହିଁଲେ ଦେଇପାରନ୍ତି। ମୁଁ ଏଥିରେ ଗରମ ମସଲା ପେଷ୍ଟ କରିନେଇଛି, ଯେମିତିକି ଗୁଜୁରାତି ଆଉ ଡାଲଚିନିକୁ ଏଠି ଟମାଟୋ ସହିତ ମୁଁ ମିଶାଇ ନେଇକି ପେଷ୍ଟ କରିନେଇଛି। ଗରମ ମସଲା ଆଡ଼୍ ନ କଲେ ମଧ୍ୟ ଏହା ଆଉ କିଛି ଖରାପ ଲାଗିବନି। କ'ଣ ପାଇଁକି ଗରମ ମସଲାର ଟେଷ୍ଟ ଏଇଠି ଗୁଜୁରାତି ଡାଲଚିନିର ପେଷ୍ଟ ଆମର ଦେଇପାରିବ ସ୍ୱାଦ। ତ ଏଇଠି ଦେଖନ୍ତୁ, ମୁଁ ଏମିତି କରିକିନା ମିକ୍ସ କରିନେବି। ତାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ କିଛି ଟାଇମ୍ ୟାକୁ ଘୋଡ଼େଇ ନେବା। କ'ଣ ପାଇଁକି ମସଲା ଆମର ଭଲ ଭାବରେ ମାନେ କୁକ୍ ହେଇଗଲେ ତାପରେ ଆମେ ଏଥିରେ ପୋଟଳ ଆଡ଼୍ କରିବା। ତ ୟାକୁ ଆମେ ଏବେ କଭର୍ ଅପ୍ କରିଦେବା। 5 ମିନିଟ୍ ଗଲା ପରେ ୟାର କଲର୍ କିଛି ଏମିତି ହେଇଯିବ। ଦେଖନ୍ତୁ, ତେଲ ମଧ୍ୟ ଛାଡ଼ିଗଲାଣି, ତେଲ ଓ ମସଲା ଅଲଗା ଅଲଗା ହେଇଯାଉଛନ୍ତି। ତ ଆମେ ଏଥିରେ ଏବେ ପୋଟଳ ଆଡ଼୍ କରିନେବା। ପୋଟଳକୁ ଭଲ ଭାବରେ ଏପରି ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ଏପରି ଷ୍ଟିର୍ କରିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏଠି ଆମର ପ୍ରସ୍ତୁତ ହେଇଗଲାଣି ପୋଟଳ କୋର୍ମା। ଏବେ ମୁଁ ଏଇଠି ଗ୍ୟାସଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ତ କିପରି ଲାଗୁଛି ପ୍ଲେଟ୍ଟି ମୋତେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି।
କୋର୍ମାର ରେସିପି ଏହାକୁ ମୋ ପ୍ରୋସେସରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ମୁଁ ଏହାକୁ ବିନା ପିଆଜ ରସୁଣରେ ବନେଇଛି। ଆଉ ଏହାକୁ ଆପଣ ଭାତ କିମ୍ବା ରୁଟି ଉଭୟ ସହିତ ଖାଇପାରିବେ। ଭାତ ସହିତ ଗୋଟେ ସାଇଡ୍ ଡିଶ୍ ହିସାବରେ ଏବଂ ରୁଟି ସହିତ ଗୋଟେ ମେନ୍ ଡିଶ୍ ହିସାବରେ ଖାଇପାରିବେ। ତ ଏହାକୁ ମୋ ପ୍ରୋସେସରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ଯଦି ଆପଣ ଖାଉଛନ୍ତି, କେବେ ଉପାସ ବାରରେ ଏହାକୁ ମଧ୍ୟ ଖାଇପାରିବେ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ, କିଛି ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ବାଏ ବାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।